ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବୁବେଲେ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ମାନେ ଫାଷ୍ଟନୁ ଏଣ୍ଡ ତକ୍ ଦେଖୁନ୍ ଆଉ ସ୍କିପ୍ ମାରି ମାରି ନାଇଁ ଦେଖୁନ୍। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଗାଧି ଗୁଧା କରି ମୋର୍ ପୂଜା ପାଠ ଯେନ୍ଟା କରବାର୍ କଥା ମୁଇଁ କରିସାରିଲିନ। ବାକି ନାସ୍ତା ନୁହେଁ କରେ, ଆଉ ନାସ୍ତା ମୁଇଁ ବନାମି ଯାଉଛେଁ। ଆଉ ନାସ୍ତା ବନାମି ଆଉ କାଣା କର୍ମି କାଣା ନାଇଁ, ସବୁ ମୁଇଁ ଭିଡ଼ିଓ କରମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଦେଖୁନ୍ ଆଗ୍କେ। ବାକି କାଁ କରବି, ଆଜି ବହୁତ ଗରମ ହଉଛେ, ଭିଡ଼ିଓ କରିବି ନାଇଁ ହେବାର୍କେ। ଆଉ ଦେଖୁନ୍, ଏଇଟା ମୁଇଁ କଥା ହଉଛେ, ମୁଇଁ ପଙ୍ଖା ନାଇଁ ଚଲେଇ କରି ପୁରା ମୋର୍ ସବୁଆଡ଼େ ଏଇଟା ଝାଲ ପୁରା ଦେଇଦେଲାନ, ସବୁଆଡ଼େ ଝାଲ। ଟିକେ ଯଦି ପଙ୍ଖା ବନ୍ଦ କର ବୋଲେ ଝାଲ ଦେଇ ଦଉଛେ ତାର୍ ମାନେ। ଆଉ ମୁଇଁ କାଣା କି ଆବାଜ ହେବା, ତାନେ ସାଉଣ୍ଡ ହେବା ବୋଲେ ପଙ୍ଖା ନାଇଁ ଚଲେଇ କରି ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଘରେ ବି ତାର୍ ମାନେ କୁଲର୍ ଏସି ଚଲାବେ ବେଲେ ମୁହଁ ମୁହାଁ ଦେଖୁନ୍, ଏଇଟା ସବୁ ମୋର୍ ଫୁଲି ଯାଉଛେ। ବାକି କାଁ କର୍ମା, ଆଉ ଗରମ ଲାଗି ନାଇଁ ଚଲାଲେ ନାଇଁ ଚଲେ, ତ ଚଲାବାର୍କେ ପଡ଼ୁଛେ। ଆଉ ରହି ବି ନାଇଁ ହେବାର୍, ତାମାନେ ଖାଲି ପଙ୍ଖା ତ କାମ୍ ନାଇଁ ଦେବାର୍। ଆମର ଇନୁ ପଙ୍ଖା ଚଲୁଛେ କି ନାଇଁ ଚଲୁଛେ, ଆପଣମାନେ ଜାନି ନାଇଁ ପାରନ୍, ପୁରା ଗରମ ପବନ ଦଉଛେ। ତ ପାଏନ୍ ମାନେ ବି ପୁରା ଗରମ ହେଇଯାଉଛେ ଏକଦମ୍। ସାଙ୍ଗେ ସାଙ୍ଗେ ପାଏନ୍ ଭରିକରି ଗାଧବେ ତ ହଉଛେ, ନହେଲେ ପୁରା ଏଇଟା ଗରମ କରିକରି ଗାଧୁଛେ କାଁ ବୋଲବେ। ଆଉ ରହି ନାଇଁ ହେବାର୍, ବହୁତ ଗରମ ଲାଗୁଛେ ତାର୍ ମାନେ। ଆଉ ପଙ୍ଖା ତ ଛାଡ଼ୁନ୍, ନାଇଁ ଚଲାଲେ ବି ଚଲବା ତାର୍ ମାନେ। କୁଲର୍ ଏସି ବିନା ଆମେ ଇନ ରହି ବି ନାଇଁ ପାରବାର୍ କି। ଆଉ ତ ଦେଖୁନ୍, ମୁଇଁ ଆଗ୍କେ କାଣା କରଛେ କାଣା ନି, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍ ଆଗ୍କେ। ତ ଦେଖୁନ୍, ଇଟା ମଟର ଚନା ମୁଇଁ ବତୁରେଇଥିଲି ରାତି। ତ ଇଟା ଧୁଇ ଧୁଆ କରି ପ୍ରେସର୍ ଥି ସୁଢ଼ା ଆଉ ତାର୍ ମାନେ ନୁନ୍ ଦେଇକରି ସିଝେଇ ଦଉଛେଁ। ସୁଢ଼ା ବେଲେ ସେ ଖାଇଲା ସୁଢ଼ା, ଯେନ୍ ମିଠା ସୁଢ଼ା ଏଟା। ତ ସିଝବାର୍ ବେଳକୁ ସୁଢ଼ା ଟିକେ ଦେଇ ଦେଇଥିଲି। ଆଉ ଇଟା ମୁଇଁ ରାଗ ଚନା ବନଉଛେଁ। ରାଗ ଚନା ବେଲେ ଆମେ ଯେନ୍ ଛୁଆ ବେଲେ ଖାଉଥିଲୁ ଗାଁ ମାନକେ, ତାର୍ ମାନେ ଯେନ୍ ଖାଉଥିଲା ଯେନ୍ ହେନ୍ତା ରାଗ ଚନା ଏ। ଆଜକାଲି ତ ଆଉ ନାଇଁ ମିଲବାର୍ କେ। ଆଗ ଆମର୍ ଗାଁନ ଇଟା 10 ପଇସା ଦେଲେ ପଲସା ଦନାରେ ଦନେଇ ଦିଏ, ଭଲ୍ ଲାଗେ। ତ ମୁଇଁ ଘାଏ ଘାଏ ଏନ୍ତା ବନାସି ରାଗ ଚନା। ତ ରାଗ ଚନା ବନାବାର୍ ଲାଗି ଦେଖୁନ୍, ଏଟା କଢ଼େଇଥି ମୁଇଁ ତେଲ୍ ଦେଇଦେଲି, ପଞ୍ଚଫୁଟନ୍ ଦେଇଦେଲି ଆଉ ଉଇଲ୍ ଦେଇଦେଲି। ଆରୁ ସେଥି ମିର୍ସିଙ୍ଗା ପତର୍ ବି ଟିକେ ଦେଇ ଦେଇଛେଁ। ଆଉ ରାଗ ଚନା ଏ, ଟିକେ ରାଗ ରାଗ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ବୋଲିକରି ଶୁଖା ମିର୍ଚା ଯୁଡ଼େ ଖୁଟି କରି ଦେଇ ଦେଇଛେଁ। ଆଉ ସେଥି ମୁଇଁ ଇଟା ଅଦା ଲେସୁନ୍ ଛେଚିକରି ଟିକେ ଟିକେ ବୋଲେ 2 ଚାମଚ ଦେଇ ଦେଇଛେଁ ତାର୍ ମାନେ। ଆଉ ହେଟା ମୁଇଁ ସେଥି ଫେର୍ ଏଟା ମସଲା ବେଲେ ତାମାନେ ହଲ୍ଦି ଆଉ ମିର୍ଚା ଗୁଣ୍ଡ, ତାର୍ ମାନେ ଜଲାଲା ମିର୍ଚା ବି ଦେଇଛେଁ ଆଉ କଲର୍ ମିର୍ଚା ବି ଦେଇଛେଁ ଆଉ ଜିରା ଧନିଆ ଗୁଣ୍ଡ ଦେଇଛେଁ। ଆଉ ଖାଲି ଜିରା ଦେଲେ ବି ହେବା, ବାକି ମୁଇଁ ଧନିଆ ଗୁଣ୍ଡ ବି ଦେଇ ଦେଇଛେଁ। ଆଉ ଏଥି କାଁ କରବେ, ଗରମ ମସଲା ଟିକେ ଦେଲେ ବି ହେସି। ଗରମ ମସଲା ବୋଲେ ଜାଣା ବି ଦେଇପାରବେ ଆପଣମାନେ, ଚନା ହେଲା, ଚନା ମସଲା ହେଲା କି ସବଜି ମସଲା ହେଲା, ଜାଣା ବି ହଉ, ଗରମ ମସଲା ଟିକେ ଦେଲେ ଚନା ଏତେବେଲେ ଟିକେ ଭଲ୍ ଲାଗ୍ସି ତାର୍ ମାନେ। ତ ମୁଇଁ ଇଟା ଦେଇଥିଲି ସବଜି ମସଲା ଟିକେ ଆଉ କଲର୍ ମିର୍ଚା ବି। ଆଉ ଇଟା ତାରୁ ମସଲା ଟିକେ ଭାଜି ହେଇଗଲା କି ଚନାକେ ସିଝେଇଥିଲି ସୁଢ଼ା ଦେଇକରି, ସେ ଚନାକେ ଦେଇଦେଲି। ଆଉ ଇଟା ଟିକେ ଝୋଲ୍ ଝୋଲ୍ କଲେ ଭଲ୍ ଲାଗ୍ସି, ତାର୍ ଝୋଲ୍ଟା ବେଶୀ ଟେଷ୍ଟ ଲାଗ୍ସି। ଆଉ ଇଟା ସବୁଥି ଖାଇବା, ପଖାଲେ, ଭାତେ, ରୁଟି, ଚକେଲ୍, ବରା, ପକୁଡ଼ି, ଆଉ ଭୋକ୍ କଲେ 4 ବଜେ ମୁଢ଼ିଥି ବି ଖାଇ ହେସି। ତ ଇଟା ଯଦି କରିଦେବ ବୋଲେ ଦିନ ଯାକର ବହୁତ ଜିନିଷ୍ ତାର୍ମାନେ ଖାଇ ହେସି। ତ ମୁଇଁ ଭାବଲି ଇଟା ବନେଇ ଦେସି ବୋଇଲି। କାଁ କରି ମୁଇଁ ଚକେଲ୍ କରିଥିଲି ଆଜି ସକାଲୁ, ରାତି ବିରି ଚାଉଲ୍ ବାଟିକି ରଖିଥିଲି। ତ ବୁଟ୍ ଦାଇଲ୍ର ଚଟନି କର୍ସି, ନହେଲେ ପାତଲଘଣ୍ଟା ଚଟନି କର୍ସି। ତ ଆଜି ମୁଇଁ ଚନା କରିଦେଇଥିଲି, ଇଟା ରାଗ ଚନା, ତାର୍ ମାନେ ଗରମ ଲାଗୁଛେ ବୋଲେ ସବୁଥି ଖାଇ ହେବା ବୋଲିକରି, ଆଉ ଭାତେ ପଖାଲେ ବି ଖାଇ ହେବା ଆଉ ଜଲଖିଆତି ବି ହେଇଯିବା ବୋଲିକରି ମୁଇଁ ଇଟା ରାଗ ଚନା କରିଦେଇଥିଲି। ଆଉ ଦେଖୁନ୍, ଏଇଟା ଚକେଲ୍ କରିଦେଲି, ମୁଇଁ ରାତିନୁ ବାଟିକରି ରଖିଥିଲି। ତ ଚକେଲ୍ ଆଉ ଚନା ଆମେ ନାସ୍ତାତି ଆଜି ଖାଇଥିଲୁ। ଆଉ ଇ ଚନା ଯେନ୍ ମୁଇଁ ରାନ୍ଧିଛେଁ, ଆଉ ଏବେ ତ ଆଜକାଲି ଏନ୍ତା ନାଇଁ ଖାଲି ଚାଟ୍ ମିଲୁଛେ, ଗାଁ ମାନକେ ମିଲେ ଇଟା। ଆଉ ଯେନ୍ ମାନେ ଖାଇଥିବେ ବି ସୋର୍ କରୁଥିବେ ଗାଁର ସେ ଯେନ୍ ଛୁଆ ଛୁଆ ବେଲେ ଖାଇଥିଲା ଯେନ୍ ରାଗ ଚନା, ଚନା ଝୋଲ୍ ମୁଢ଼ିଥି ପଖାଲେ ସୋର୍ କରୁଥିବେ ସମସ୍ତେ ଇଟା, ଯେନ୍ ମାନେ ଖାଇଛନ୍ ଗାଁ ମାନକେ ଛୁଆ ବେଲେ। ଆଉ ଆଜକାଲି ତ ଆଉ ନାଇଁ ମିଲବାର୍ କେ। ତ ଏଇଟା ମୁଇଁ ଖାଲି ଖାଇଲେ ବି ହେଇଥିତା, ବାକି ମୁଇଁ ମିକ୍ସଚର୍ ଟିକେ, ଉଇଲ୍ ଟିକେ ସେଥି ଦେଇଥିଲି। ଦେଖୁନ୍, ଏଇଟା ମୋର୍ ରାଗ ଚନା ଏନ୍ତା ଦିଶୁଥିଲା। ତ ଏନ୍ତା ଉଇଲ୍ ଆଉ ମିକ୍ସଚର୍ ଦେଇକରି ଆମେ ଏଇଟା ଚକେଲ୍ ଦି ଖାଇ ଦେଇଥିଲୁ ନାସ୍ତା ଥି ଏଇଟା। ତ ମୋର୍ ରାଗ ଚନା ଏନ୍ତା ଦିଶୁଥିଲା, ଦେଖୁନ୍ ଏଇଟା। ଆଉ ଆପଣମାନେ ବି ବନାବେ, କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ଭଲ୍ ଲାଗଲା, କେନ୍ତା ଲାଗଲା ମୋତେ କମେଣ୍ଟ କରିବେ ଆପଣମାନେ ବନେଇକରି। ତ ଦେଖୁନ୍, ଏଇଟା ଇଆଡ଼େ ମୁଇଁ ରାନ୍ଧିଥିଲି ମାଖନ୍ ଶାଗ୍।
ତ ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଇଟା ଜହ୍ନିଟେ ଆଉ ମାଖନ୍ କାଟିଥିଲି, ଆଉ କଢ଼େଇଥି ଇଟା ପାଏନ୍ ଟିକେ, ନୁନ୍ ଟିକେ ଦେଇଦେଲି, ଆଉ ପରିବାକେ ଲଗେଇଦେଲି, ମାଖନ୍ ଶାଗ୍କେ ଧୁଇ କାଟି କରି ଦେଇଦେଲି ହେଟା। ଆଉ ସେଥି ସାଙ୍ଗେ ମାଖନ୍ ଫୁଲ୍ ଦୁଇଟା ଥିଲା ବି ଯେ କାଟି ଦେଇଥିଲି। ତ ସବୁକେ ସିଝେଇ ଦେଲି ଇଟା କଢ଼େଇଥି ତାର୍ ମାନେ ଢାପି କରି। ଆଉ ଇସୁ ବି ଦେଖୁନ୍, ଏଟା ସ୍କୁଲନୁ ପଲେଇ ଆଇଥିଲାନ। ଆଉ ସ୍କୁଲନୁ ଆଇଲେ ଘେ ଆମର୍ ଲାଡ଼ ଗେଲ ଚଲସି ଇଟା। ସେ ବି ପାଇ ଟିକେ ହେବା, କାଣା କହୁଥିବା, ସ୍କୁଲନୁ କାଣା କଲା କାଣା ନେଇ। ତ ଲାଡ଼ ଗେଲ ଟିକେ ହେସୁଁ ଆମେ। ତ ଲାଡ଼ ଗେଲ ହଉନ୍ ହଉନ୍ ଇଆଡ଼େ ଦେଖୁନ୍, ଆମର୍ ଶାଗ ହେଇଗଲା ମୋର୍। ଆଉ ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ, ତ ମୁଇଁ ପ୍ରେସର୍ ଥି ନାଇଁ ସିଝାଏ, କଢ଼େଇଥି ଏନ୍ତା ସିଝାସି। ବାକି କେତେ ଲୋକ୍ ପ୍ରେସର୍ ଥି ସିଝେଇ ଦେସନ୍। ପ୍ରେସର୍ ଥି ସିଝାଲେ କାଣା ହେସି, ସେଟା ପୁରା ଧୂପ୍ ଧୂପ୍ ବାଗିର୍ ବେଶୀ ସିଝିକରି ଗୁଟେ କେନ୍ତା ହେଇଯାଏସି। ଆଉ କଢ଼େଇଥି ଯେତ୍କି ସିଝବାର୍ କଥା ସିଝାବେ ବୋଲେ ଏନ୍ତା ଶାଗୁଆ ଶାଗୁଆ ହେଇକରି ଠିକ୍ ହେସି। ତ ଦେଖୁନ୍, ପୁରା କାଢ଼ି ଆନ୍ଲି କଢ଼େଇନୁ, ଆଉ ତେଲ୍ ଟିକେ, ସୁର୍ଷୋ ଟିକେ ଦେଇକରି ଫେର୍ ପରଝିଛେ ମୁଇଁ ଏଇଟା। ଦେଖୁନ୍, ଏଟା ସୁର୍ଷୋ ଦେଇଦେଲି, ଆଉ ଲେସୁନ୍ ଦୁଇ ଚାରି କୋଲଟା ବାଛି କରି ଦେଇ ଦେଇଛେଁ ସେଠି। ଆଉ ଶୁଖା ମିର୍ଚା ଗୁଟେ, ଯିଏ ଯେତେ ଦେଇପାରଲା, ତାର୍ମାନେ ଯିଏ ଯେତେ ରାଗ୍ ଖାଏସି। ମୁଇଁ ଗୁଟେ ମିର୍ଚା ଖୁଟି କରି ଦେଇ ଦେଇଥିଲି। ଆଉ ଏଥି ମୁଇଁ କର୍ଡି ଦେଇଥିଲି। ହେଣ୍ଡୁଆ ଦେଲେ ବି ହେସି, ବାକି ମୁଇଁ ହେଣ୍ଡୁଆ ନାଇଁ ଦେଇ, ମୁଇଁ କର୍ଡି ଦେଇଥିଲି ଏଇଟା। ଆଉ କର୍ଡିକେ ସେ ତାର୍ମାନେ ତେଲ୍ ଥି ଦେଇ ଦେଇଥିଲି, ଟିକେ ଭାଜି ହେଲା ବାଗିର୍ ହେଇଗଲେ। ତ ସିଆଡ଼େ ମୁଇଁ ଯେନ୍ ଶାଗ୍ ସିଝେଇକି ରଖିଥିଲି, ଶାଗ୍କେ ଏଥି ଦେଇଦେଲି। ଆଉ ଇଟା କାଣା କି କଷି ମାଖନ୍ ଦେଇଥିଲି ବେଲେ ମୁଇଁ ଏଥି କାଣା କଲି, ଚିନି ଟିକେ ବି ତାର୍ ମାନେ ଦେଇଦେଲି। ବାକି ପାଚଲା ମାଖନ୍ ହେଲେ ମୁଇଁ ଚିନି ନାଇଁ ଦିଏ, ପୁରା ପାଚି ଯାଇଥିବା ଯେନ୍ ମିଠା ମାଖନ୍ ବେଲେ। କଷି ମାଖନ୍ ବେଲେ ମୁଇଁ ଚିନି ଟିକେ ଦେଇଥିଲି। ବାକି ଦେଲେ ବି ଭଲ୍, ନାଇଁ ଦେଲେ ବି ଭଲ୍, ତାର୍ ମାନେ ଯାହାକେ ଯେନ୍ଟା ପସନ୍ଦ ଲାଗଲା। ତ ମୁଇଁ ଚିନି ଟିକେ ଦେଇ ଦେଇଥିଲି ଏଥି। ତ ଦେଖୁନ୍, ହେଇଗଲା ମୋର୍ ମାଖନ୍ ଶାଗ୍ ଏଇଟା। ତ ଦେଖୁନ୍, ଏଇଟା ମୋର୍ ଉପର ନାନୀ ଆଇଥିଲା, ଆଉ ସେ ଗଇଁ ତାର୍ ଦୁହି ପୁଅ ପ୍ରୀତମ, ଲୋଟସ୍ ବି ଆଇଥିଲେ। ଆଉ ଏମାନେ ଏଇଟା ବିହାଘରଟେ ଆଇଥିଲେ ଆମର୍ ଗାଁ ପାଖ୍କେ। ତାର୍ ନନ୍ଦ ଘରର୍ ଗାଁ ଆମର୍ ଗାଁ ପାଖେ ଅଛେ, ତ ତାର୍ ନନ୍ଦ ଘର୍କେ ଏଇଟା ବିହାଘର ଆଇଥିଲେ ଏମାନେ। ତ ସେନ ଖିଆ ପିଆ ସାରିଲେ ଆଉ ଆମର୍ ଘରକେ ପଲେଇ ଆଇଥିଲେ। ଆଉ ବହୁତ ଗରମ ଲାଗୁଛେ, ଆପଣ ତ ଜାନୁଛନ୍। ତ ରେଷ୍ଟ ନେବାର୍ ଲାଗି ଟିକେ ଦ୍ୱିପହରେ ଏଇଟା ଆମର୍ ଘରେ ମାନେ ରହିଲେ। ଆଉ ତାରୁ ଉଠିକରି ଚାହା ନାସ୍ତା କରି କରି ତାରୁ ଯିମୁ ବୋଲି ବାହାରି ପଡ଼ଲେ। ଆଉ ଟିକେ ରହ କହିଲୁ ବୋଲେ ନାଇଁ, ଯାଏସୁଁ କହିଲେ, ଆଉ ଏଇଟା ବାହାରି ପଡ଼ଲେ ମାନେ। ଇସୁ ବି କାକାମାନଙ୍କର୍ ସାଙ୍ଗେ ଯିମି, ଗାଡ଼ି ଥି ଯିମି ବୋଲି ଏଟା ବାହାରି ପଡ଼ୁଥାଏ, ତାକର୍ ସାଙ୍ଗେ ଯିମି କହୁଥାଏ। ତ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ। ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ କରୁନ୍। ରହିଲି, ବାଏ ବାଏ।